ଆମେ ଓଡ଼ିଆ ଭାରି ବଢିଆ ପରିବାର ତରଫରୁ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଓଡ଼ିଆ ଭାରି ବଢିଆ ପରିବାର ତରଫରୁ ବାଗଲପୁର 22 ମୌଜା ଜଗତସିଂହପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବାଗଲପୁର ପଞ୍ଚାୟତ ସରପଞ୍ଚ ମହାଶୟ ଶ୍ରୀମତୀ ନିବେଦିତା ମାନିଆ ଆସି ବୃକ୍ଷରୋପଣ ଶୁଭାରମ୍ଭ କରିବା ସହ ଆମେ ଓଡ଼ିଆ ଭାରି ବଢିଆ ପରିବାରର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ଛାତ୍ର ଯୁବ କଂଗ୍ରେସର ଯୁବ ସମ୍ପାଦକ ସୁମିତ ରାୟ, ଶ୍ରୀ ଜଗନ୍ନାଥ ସମାଜ ସେବାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରହରାଜ ଏବଂ ଦୀପକ ସାହୁ, ବାଉରୀବନ୍ଧୁ ପରିଡ଼ା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରି ଏଥିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମେ ଓଡ଼ିଆ ଭାରି ବଢିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଏବଂ ପରିଚାଳକ ଅମିତ କୁମାର ଗୋଛାୟତ, ପରିବାରର ସକ୍ରିୟ ସଦସ୍ୟ ସତ୍ୟବ୍ରତ ସାହୁ, ଯାହାଙ୍କ ଅବଦାନ ଅତୁଳନୀୟ, ତାଙ୍କ ସହ ସୁରଜ ଓଝା, ଅଜିତ ସାହୁ, ରାକେଶ ବେହେରା, ବିଶ୍ୱରଞ୍ଜନ ସାହୁ, ରିତେଶ ଦାସ, ବିକାଶ ଭୋଇ, ଦେବାଶିଷ ମହାପାତ୍ର, ପ୍ରୀତିରଞ୍ଜନ ଶତପଥୀ, ଅନନ୍ତ ମଲ୍ଲିକ ସଦସ୍ୟଙ୍କ ସହ ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। 500 ବୃକ୍ଷରୋପଣ କରାଯାଇଥିବା ବେଳେ 200 ଚାରା ବଣ୍ଟନ କରାଯାଇଥିଲା। ଗୋଟେ ବ୍ୟକ୍ତି ଗୋଟେ ଗଛ କାର୍ଯ୍ୟକ୍ରମର ସଫଳ ଭାବେ ଶେଷ ହୋଇଛି। ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ମୃତ୍ତିକା କ୍ଷୟର ଅବସାନ, ଅମ୍ଳଜାନର ମାତ୍ରାକୁ ବୃଦ୍ଧି କରିବା ତଥା ବିଶ୍ୱ ତାପାୟନ ରୋକିବା ଏବଂ ପୃଥିବୀକୁ ଧ୍ୱଂସାଭିମୁଖୀରୁ ବଞ୍ଚାଇବା ପ୍ରକୃତରେ ଦୁର୍ବିପାକରୁ ରକ୍ଷା କରିବା ପାଇଁ ମୂଳ ଲକ୍ଷ୍ୟ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।